ନମସ୍କାର, ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ରୋଜି welcome କରୁଛି ମେଟ୍ରୋ ବଲିଉଡ ହାଲଚାଲକୁ। ଆସନ୍ତୁ ପ୍ରଥମେ ନଜର ପକାଇବା ବଲିଉଡର କିଛି ଚଟାପଟ ଗସିପ୍ ଉପରେ। କିଙ୍ଗ ଖାଁ ଶାହରୁଖ କେବେ ବି ରାଜନୀତିକୁ ଆସିବେ ନାହିଁ ବୋଲି ମିଡିଆ ଆଗରେ ପ୍ରକାଶ କରିଛନ୍ତି। ସେ ଅଭିନୟକୁ କେବଳ ପସନ୍ଦ କରନ୍ତି। ଅଭିନୟ ଛଡ଼ା ସେ କେବେ ବି ରାଜନୀତିରେ ପାଦ ଦେବେ ନାହିଁ। ସେ ସବୁଦିନ ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ହିରୋ ଆଜ୍ ଏ କିଙ୍ଗ ଖାଁ ହୋଇ ରହିବେ। Have a look on the report.
Film ରଇସ୍ରେ ମଦ ମାଫିଆଙ୍କ ଠାରୁ ବିଧାୟକ ପର୍ଯ୍ୟନ୍ତ ଭୂମିକାରେ ନଜର ଆସିଥିବା ଶାହରୁଖ ନିଜ ଜୀବନରେ କେବେ ବି ରାଜନୀତି ସହ ଜଡ଼ିତ ହେବେ ନାହିଁ ବୋଲି କହିଛନ୍ତି। ଏହି କଥା ନିକଟରେ ଶାହରୁଖ ରଇସ୍ର ସକ୍ସେସ୍ ପାର୍ଟିରେ କହିଛନ୍ତି। ସେ କହିଛନ୍ତି, "ମୋତେ କେବଳ ଅଭିନୟ କରିବା ପସନ୍ଦ। ରାଜନୀତି ସମ୍ପର୍କରେ ମୁଁ କିଛି ଜାଣେ ନାହିଁ ଏବଂ ରାଜନୀତିରେ ପାଦ ଦେବା ପାଇଁ କେବେ ଇଚ୍ଛା ମଧ୍ୟ ହୋଇନାହିଁ। ମୁଁ ଜଣେ ହିରୋ ଓ ସବୁଦିନ ପାଇଁ ହିରୋ ହୋଇ ରହିବାକୁ ଚାହେଁ।" Bureau report, metro TV.
Golmaal ସିରିଜରେ ଦର୍ଶକ ଦେଖିବାକୁ ପାଇବେ ଆଉ ଏକ ନୂଆ ମୁହଁ। ଆଜ୍ଞା ହଁ, ରୋହିତ ସେଟ୍ଟୀଙ୍କ ନିର୍ଦ୍ଦେଶିତ ଗୋଲମାଲ ଏଗେନ୍ରେ ନଜର ଆସିବେ ତବୁ। ପୂର୍ବରୁ ତବୁ ଜୟ ହୋ, ହାଇଦର ଏବଂ ଦୃଶ୍ୟମ ତାଙ୍କର ଜବରଦସ୍ତ ଅଭିନୟ ପ୍ରଦର୍ଶନ କରିଥିଲେ। ଆସନ୍ତୁ ଦେଖିବା ଏହା ଉପରେ ଏକ ରିପୋର୍ଟ।
ନିର୍ଦ୍ଦେଶକ ରୋହିତ ସେଟ୍ଟୀ ଗୋଲମାଲ ସିରିଜରେ ଏଥର ଦର୍ଶକଙ୍କୁ ଆଉ ଏକ ନୂଆ ମୁହଁ ଦେଖାଇବେ। ସେହି ନୂଆ ମୁହଁଟି ହେଉଛି ଅଭିନେତ୍ରୀ ତବୁଙ୍କର। ଗୋଲମାଲ ଏଗେନ୍ ଟାଇଟଲର ଏହି ଚତୁର୍ଥ ଫିଲ୍ମରେ ପରିଣୀତି ଚୋପ୍ରା, କୁଣାଲ ଖେମୁ ଓ ତବୁ ପ୍ରଥମ ଥର ପାଇଁ ଅଜୟ ଦେବଗନ, ଅରଶଦ ୱାର୍ସି ଓ ତୁଷାର କପୁରଙ୍କ ସହ ନଜର ଆସିବେ। ବଲିଉଡର ଟ୍ରେଡ୍ ଆନାଲିଷ୍ଟ ତରନ ଆଦର୍ଶ ଟ୍ୱିଟ୍ କରି ଏହି ଫିଲ୍ମର ଫାଇନାଲ କାଷ୍ଟିଂର ଘୋଷଣା କରିଛନ୍ତି। ଦୃଶ୍ୟମ ପରେ ତବୁ ଓ ଅଜୟ ପୁଣି ଥରେ ଏକାଠି ନଜର ଆସିବେ। Bureau report, metro TV.
Hrithik Roshan କରିବେ ତାଙ୍କ ଚକ୍ଷୁଦାନ। ବଲିଉଡ ଷ୍ଟାର ହ୍ରିତିକ ନିଜ ବର୍ଥଡେରେ ନେଇଛନ୍ତି ଏହି ନିଷ୍ପତ୍ତି। ୟାମିଙ୍କ ସହ କାବିଲ ମୁଭିରେ ଜଣେ ଅନ୍ଧ ଭୂମିକାରେ ଅଭିନୟ କରି ସେ ଚକ୍ଷୁହୀନର କଷ୍ଟକୁ ବୁଝିପାରିଛନ୍ତି। କେବଳ ସେତିକି ନୁହେଁ, ଏହି ଫିଲ୍ମର ସୁଟିଂ ବେଳେ ହ୍ରିତିକ ଅନ୍ଧମାନଙ୍କ ସଂସ୍ପର୍ଶରେ ମଧ୍ୟ ଆସିଥିଲେ। Let's have a look on the report.
ନିକଟରେ ବଲିଉଡ ଫିଲ୍ମ କାବିଲରେ ଦମଦାର ଅଭିନୟ କରି ସମସ୍ତଙ୍କ ପ୍ରଶଂସା ସାଉଁଟିଥିବା ଆକ୍ସନ ବୟ ହ୍ରିତିକ ରୋଶନ ଏବେ ପୁଣି ଏକ ପ୍ରଶଂସାଯୋଗ୍ୟ କାମ କରିବାକୁ ଯାଉଛନ୍ତି। ଜାନୁଆରୀ 10ରେ ଥିବା ତାଙ୍କ ଜନ୍ମଦିନରେ ହ୍ରିତିକ ନିଜ ଆଖି ଡୋନେଟ୍ କରିବାର ନିଷ୍ପତ୍ତି ନେଇଛନ୍ତି। ଫିଲ୍ମ କାବିଲରେ ମଧ୍ୟ ହ୍ରିତିକ ଓ ୟାମି ଏକ ବ୍ଲାଇଣ୍ଡ କପଲର ଭୂମିକାରେ ନଜର ଆସିଥିଲେ। ଏହି ଫିଲ୍ମରେ ନିଜ ଭୂମିକାକୁ ଜୀବନ୍ତ କରିବା ପାଇଁ ହ୍ରିତିକ ବ୍ଲାଇଣ୍ଡ ପିପୁଲମାନଙ୍କ ସହ ଟାଇମ୍ ସ୍ପେଣ୍ଡ କରୁଥିଲେ। ଆଉ ସେତେବେଳେ ହିଁ ହ୍ରିତିକ ସେମାନଙ୍କ ଅସୁବିଧାକୁ ବୁଝିପାରିଥିଲେ ଆଉ ନିଜ ଆଖି ଡୋନେଟ୍ କରିବାର ନିଷ୍ପତ୍ତି ନେଇଥିଲେ। Bureau report, metro TV.
Now it's time for a small commercial break. We'll be right back after this small break.
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଜ୍ୟାକି ଶ୍ରଫଙ୍କର ଆଜି ହେଉଛି 58ତମ ବର୍ଥଡେ। ମହାରାଷ୍ଟ୍ର ସହରରେ ଜନ୍ମ କରିଥିବା ଜ୍ୟାକି ଅଭିନୟ ଜଗତରେ ନିଜର ଖୁବ୍ କମାଲ ଦେଖାଇଥିଲେ। ତାଙ୍କ ଦ୍ୱାରା ଅଭିନୀତ ହ୍ୟାପି ନ୍ୟୁ ଇୟର୍, ବର୍ଡର, ଧୁମ୍ 3 ଖୁବ୍ ଲୋକପ୍ରିୟତା ହାସଲ କରିଥିଲା। ବେଷ୍ଟ ଆକ୍ଟର ଭାବରେ ଫିଲ୍ମଫେୟାର ଆୱାର୍ଡ଼ ପାଇଥିବା ଜଗୁ ଦାଦା କେବଳ ବଲିଉଡ ନୁହେଁ, ଓଲିଉଡ଼ରେ ମଧ୍ୟ ନିଜର ଜଲବା ଦେଖାଇଛନ୍ତି। ଆସନ୍ତୁ ଦେଖିବା ଏହା ଉପରେ ରିପୋର୍ଟ।
ବଲିଉଡର ଜଗୁ ଦାଦା ଭାବେ ଜଣାଶୁଣା ଅଭିନେତା ଜ୍ୟାକି ଶ୍ରଫ ଆଜି 58 ବର୍ଷରେ ପାଦ ଦେଇଛନ୍ତି। 1957 ମସିହା ଫେବୃଆରୀ 1ରେ ମହାରାଷ୍ଟ୍ରର ଲାତୁରରେ ଜନ୍ମଗ୍ରହଣ କରିଥିଲେ ଏହି ଫେମସ୍ ଅଭିନେତା। ଆକ୍ଟିଂ ଦୁନିଆକୁ ଆସିବା ପୂର୍ବରୁ ମଡେଲିଂ କରୁଥିବା ଜ୍ୟାକିଙ୍କୁ କିମ୍ବଦନ୍ତୀ ଅଭିନେତା ଦେବାନନ୍ଦ ସ୍ୱାମୀ ଦାଦାରେ ଅଭିନୟ କରିବାର ସୁଯୋଗ ଦେଇଥିଲେ, ଯାହାକି ଜ୍ୟାକିଙ୍କ ପ୍ରଥମ ଫିଲ୍ମ ଥିଲା। ପରେ 1989 ମସିହାରେ ଫିଲ୍ମ ପରିନ୍ଦାରେ ଅଭିନୟ କରି ବେଷ୍ଟ ଆକ୍ଟର ଭାବେ ଫିଲ୍ମଫେୟାର ଆୱାର୍ଡ଼ ଲାଭ କରିଥିଲେ ଜ୍ୟାକି। ସେହିପରି 1942ରେ ଫିଲ୍ମ ରଙ୍ଗିଲାରେ ବେଷ୍ଟ ସପୋର୍ଟିଭ୍ ଆକ୍ଟର ଭାବେ ମଧ୍ୟ ତାଙ୍କୁ ଫିଲ୍ମଫେୟାର ଆୱାର୍ଡ଼ ମିଳିଥିଲା।
ବଲିଉଡରେ ଲମ୍ବା ଇନିଂସ ଖେଳିଥିବା Jackie film Happy New Year, Brothers, ଧୁମ୍ 3ରେ ମଧ୍ୟ ଦମଦାର ଅଭିନୟ କରିଛନ୍ତି। କେବଳ ବଲିଉଡରେ ନୁହେଁ, ଓଲିଉଡରେ ଫିଲ୍ମ ଦାହା ବାଳୁଙ୍ଗାରେ ମଧ୍ୟ ନଜର ଆସିଥିଲେ Jackie Shroff. Bureau report, Metro TV.
ଆଜିକାଲି ନାରୀମାନେ କେଉଁଠି ବି କମ୍ ନାହାନ୍ତି। ପ୍ରତିଟି ସ୍ତରରେ ସେମାନେ ନିଜର ବେଷ୍ଟ ଦେଇଥାନ୍ତି। ଏହାକୁ ପ୍ରମାଣ କରିଛନ୍ତି ବଲିଉଡର ହଟ୍ ନାୟିକା ଅନୁଷ୍କା ଶର୍ମା। ଆସନ୍ତୁ ଦେଖିବା ଏହା ଉପରେ ଏକ ରିପୋର୍ଟ।
ସ୍ୱଚ୍ଛ ଭାରତ ଅଭିଯାନରେ ଅନୁଷ୍କା ଶର୍ମା ସାମିଲ। ଫିମେଲ୍ ବ୍ରାଣ୍ଡ ଆମ୍ବାସେଡର ହେଲେ ଅନୁଷ୍କା ଶର୍ମା। ଦେଶର ବିଭିନ୍ନ ସ୍ଥାନରେ ହେଉଥିବା କ୍ୟାମ୍ପେନ୍ରେ ଅନୁଷ୍କା ଯୋଗଦେଇ ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ପ୍ରଚାର କରିବେ। ତେବେ କେନ୍ଦ୍ର ସରକାରଙ୍କର ଏହି ସଚେତନତାମୂଳକ ଅଭିଯାନରେ ସାମିଲ ହୋଇଥିବା ଯୋଗୁଁ ସେ ବେଶ୍ ଖୁସି ହୋଇଥିବା କହିଛନ୍ତି। Bureau report, Metro TV.
Friends, now it's time to wind up our show. Next time ପୁଣି କିଛି ମସାଲାଦାର ଖବର ଆପଣ ପାଖକୁ ନେଇ ଆସିବି। Till then, take care and goodbye. Keep smiling and keep watching our show.